ରିଚେକିଂ ଓ ରିଆଡିସନ୍ ସରିବା ପୂର୍ବରୁ ଆଡମିଶନ। ମନପସନ୍ଦର କଲେଜରେ ନାମ ଲେଖାଇବାରୁ ବଞ୍ଚିତ ଛାତ୍ରଛାତ୍ରୀ। ପ୍ରତିବର୍ଷ ହେଉଥିଲା, ଏଥର ବି ବିବାଦରୁ ବାଦ୍ ପଡ଼ିଲାନି କାଉନସିଲ୍।
ପ୍ରିଭିୟସ୍ ୱିକ୍ ମଣ୍ଡେ ଡକାଗଲା ଯେ ଆସ, ତୁମର ସ୍କ୍ରିପ୍ଟ ଆସିଛି, ଦେଖିବ। ତ ସେତେବେଳେ ମୋର ଗୋଟିଏ ସ୍କ୍ରିପ୍ଟ ଆସିଥିଲା। ତ ମୁଁ କମ୍ପ୍ଲେନ୍ ରେଜ୍ କଲି, ଯେମିତି ସ୍କୁଲ କହିଲା କମ୍ପ୍ଲେନ୍ ରେଜ୍ କଲି, ବଟ୍ CHSEରୁ କିଛି ମାନେ ରିପ୍ଲାଏ ଆସିଲାନି। ମୋର ଗୋଟିଏ ସବଜେକ୍ଟ ଆସିଛି, ମୁଁ ଅଲ୍ଟରନେଟିଭ୍ ଇଂଲିଶ, ପଲିଟିକାଲ୍ ସାଇନ୍ସର ସେ କହିଲେ ଯେ ଅଫଲାଇନ୍ କପି ଦେବେ ନାହିଁ।
ଯୁକ୍ତ ୨ ରେଜଲ୍ଟ ବାହାରିଲା, ମୂଲ୍ୟାୟନ ପ୍ରକ୍ରିୟା ଓ ମାର୍କରେ ସନ୍ତୁଷ୍ଟ ନହୋଇ ପିଲା ରିଚେକିଂ ପାଇଁ ଆବେଦନ ବି କଲେ। ହେଲେ ରିଚେକିଂ ରେଜଲ୍ଟ ଆସିବା ବେଳକୁ ଆରମ୍ଭ ହୋଇଗଲାଣି ଆଡମିଶନ। ବଡ଼ ବଡ଼ କଲେଜରେ ଫାଷ୍ଟ କଟଅଫ୍ ତାଲିକା ବାହାରି ଆଡମିଶନ ଚାଲିଛି। ଏଭଳି ସ୍ଥିତିରେ ପରେ ମାର୍କ ବଢ଼ିଲେ ବି ସିଟ୍ ସଂଖ୍ୟା କମିଯାଉଥିବାରୁ ମନପସନ୍ଦର କଲେଜରେ ନାମ ଲେଖାଇବା ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଆଶଙ୍କା ବଢ଼ିଛି। ଭଲ କଲେଜରେ ଚଏସ୍ ଅନର୍ସ ମିଳିବ କି ନାହିଁ, ସେ ନେଇ ବି ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ନିୟମ ଅନୁସାରେ ଯଦି ରିଚେକିଂ ପରେ ଜଣେ ପିଲାର ମାର୍କ ବଢ଼ୁଛି, ତେବେ ସେ ଅଧିକ କଟଅଫ୍ ଥିବା ଭଲ କଲେଜରେ ପଢ଼ିବାକୁ ଯୋଗ୍ୟ। ହେଲେ ବିଡ଼ମ୍ବନାର ବିଷୟ, ସବୁ ବର୍ଷ ଭଳି ଏଥର ବି ସମାନ ଦଶା ଭୋଗିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। କାରଣ ଏଯାଏଁ ସେମାନଙ୍କୁ ଅନଲାଇନରେ ସବୁ ଉତ୍ତର ଖାତାର ନକଲ ମିଳିନି କି ରିଚେକିଂ ଫଳାଫଳ ବାହାରିନି।
ଜୁନ୍ 10 ୟା 11ରେ ମୁଁ କରିଥିଲି। ମୋ ପରୀକ୍ଷା ସରିଲା, ମୁଁ କଲି। ତାପରେ ରହି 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 21 ତାରିଖରେ ନୋଟିସ୍, 22 ତାରିଖରେ ନୋଟିସ୍, ତାପରେ 29thରେ ଆକ୍ଚୁଆଲି ଖାତା ମିଳିଲା ଆମକୁ। ତ ସେ 29thରେ ଖାତା ମିଳିଲେ 2 ଘଣ୍ଟା ଭିତରେ ଚେକିଂ କରିବ, ସାର୍କୁ କହିବ।
ସେମାନେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଅଟକେଇକି ରଖୁଛନ୍ତି କି ମାନେ ଯେଉଁ କହନ୍ତିନି ଆପଣଙ୍କର କ୍ରିକେଟରେ ଲାଷ୍ଟ ବଲ୍ ଛଅ ମାରିବ ଜିତିବା ପାଇଁ, ଇଏ ସେଇଭଳିଆ ରଖିଛନ୍ତି। କାଲି ଲାଷ୍ଟ ଡେଟ୍, ଆଜି ଦେଲେ। ସ୍କାନିଂର ମାନେ କିଛି ଅଧା ଦେଖାଯାଉଛି, ଅଧା ଦେଖାଯିବନି।
ସେପଟେ CHSE ପରୀକ୍ଷା ନିୟନ୍ତ୍ରକ କହିଛନ୍ତି, ଅଧିକ ସଂଖ୍ୟାରେ ଆବେଦନ ଯୋଗୁଁ କିଛିଟା ସମସ୍ୟା ଦେଖାଦେଇଛି। ଆସନ୍ତାକାଲି ସକାଳ ସୁଦ୍ଧା ସମସ୍ତଙ୍କୁ ଉତ୍ତର ଖାତା ଯୋଗାଇ ଦିଆଯିବ। ପିଲାମାନେ ବର୍ତ୍ତମାନ ରଖିଥିବା ନମ୍ବର ଅନୁସାରେ କଲେଜରେ ଆଡମିଶନ କରନ୍ତୁ। ରିଚେକିଂ ପରେ ରିଆଡିସନ୍ ନମ୍ବର ସହିତ 60 ଦିନ ଭିତରେ ସାମ୍ସ ପୋର୍ଟାଲରେ ମାର୍କ ଯୋଗାଇ ଦିଆଯିବ। ଯଦି ନମ୍ବର ବଢ଼େ, ତେବେ ଛାତ୍ରଛାତ୍ରୀ ବର୍ଦ୍ଧିତ ନମ୍ବର ସହିତ ପୁଣି ଥରେ ଦ୍ୱିତୀୟ, ତୃତୀୟ କିମ୍ବା ଫ୍ରେଶ୍ ସିଲେକ୍ସନରେ ଆବେଦନ କରିପାରିବେ। ରାଜ୍ୟର ସବୁ କଲେଜରେ ପ୍ରାୟ 10% ସିଟ୍ ଖାଲି ରହୁଥିବାରୁ ପରେ ଆଡମିଶନ କରିବାରେ କିଛି ସମସ୍ୟା ନାହିଁ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ଏହାରି ଭିତରେ +2 ରିଚେକିଂ ଓ ରିଆଡିସନ୍ ଆବେଦନ ତାରିଖକୁ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
ଯେତିକି ପିଲା ଆପ୍ଲାଏ କରନ୍ତି ରିଆଡିସନ୍ ରିଚେକିଂ, ତା ଭିତରୁ 95% ପିଲାଙ୍କର କୌଣସି ପରିବର୍ତ୍ତନ ହୁଏନି। ଓନ୍ଲି 5% ପିଲାଙ୍କର ପରିବର୍ତ୍ତନ ହୁଏ। 5% ପିଲାଙ୍କର ପରିବର୍ତ୍ତନ ହୁଏ। ଆଉ ସେ ପିଲାମାନେ ବର୍ତ୍ତମାନ ତାଙ୍କର ଯେତିକି ମାର୍କ ଅଛି, ସେଇ ଅନୁସାରେ ସେ ଯୋଉ କଲେଜରେ ଆଡମିସନ ନେବା କଥା ନିଅନ୍ତୁ। ତାଙ୍କର ବର୍ଦ୍ଧିତ ମାର୍କକୁ ନେଇକରି ସେ ତା ପର ସିଲେକ୍ସନ ବେଳକୁ ସେମାନେ ପୁଣି ପଶିପାରିବେ। ତାଙ୍କର ଯୋଉ ଇଚ୍ଛିତ କଲେଜ, ଯୋଉ କଲେଜକୁ ଇଚ୍ଛା କରୁଛନ୍ତି, ସେଇ କଲେଜରେ ସେମାନେ ଆଡମିସନ ନେଇପାରିବେ।
ପ୍ରତିବର୍ଷ ଆଡମିଶନ ପୂର୍ବରୁ ଦେଖାଦେଉଥିବା ଏହି ବିବାଦର ସମାଧାନ ପାଇଁ ଉଚ୍ଚଶିକ୍ଷା ବିଭାଗ ଓ CHSE ମଧ୍ୟରେ ସମନ୍ୱୟ ରହିବା ଜରୁରୀ। ଯୁକ୍ତ ୩ ଆଡମିଶନର ଚୂଡ଼ାନ୍ତ ପର୍ଯ୍ୟାୟ ପୂର୍ବରୁ ସମସ୍ତ ରିଚେକିଂ ରେଜଲ୍ଟ ପ୍ରକାଶ କରି ସାମ୍ସ ଡାଟାବେସ୍ରେ ଅପଡେଟ୍ କରିବା ଉଚିତ ବୋଲି ମତ ପ୍ରକାଶ ପାଇଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହିତ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, OTV।